ମିନୁ ଓ ମାଧବର ବାହାଘରକୁ 5 ବର୍ଷ ପୂରିଗଲା, କିନ୍ତୁ କିଛି ସନ୍ତାନ ନଥିଲା। ଚିକିତ୍ସା କରିବା ନାଁରେ ମିନୁର ଶାଶୁଘର ଲୋକ ଗୋଟେ ବି ପଇସା ଖର୍ଚ୍ଚ କରୁନଥିଲେ। ମିନୁ ସବୁବେଳେ ଉଦାସ ରହୁଥିଲା। ସେ ଖାଲି ସମୟରେ ବସିକି ପଡ଼ୋଶୀ ଲୋକମାନଙ୍କ କପଡ଼ା ସିଲେଇ କରୁଥିଲା। ମା ମାଧବକୁ ବୁଝାଉଥିଲା,
ମାଧବ, ମୋ କଥା ମାନେ, ତୁ ୟାକୁ ଛାଡ଼ପତ୍ର ଦେଇଦେ ଆଉ ଗୋଟେ ବାହା ହେଇଯା।
ମା, ଯଦି ଆମ ଭାଗ୍ୟରେ ସନ୍ତାନ ଲେଖାଥିବ ନା, ନିଶ୍ଚୟ ମିଳିବ।
ମା ରାଗିକି କହୁଛି,
ତା କାନିରେ ସେମିତି ବାନ୍ଧି ହେଇକି ରହ।
ମିନୁ ସମସ୍ତଙ୍କ କଥା ଶୁଣିକି ଖୁବ୍ କାନ୍ଦୁଛି, କିନ୍ତୁ ତା ହାତରେ କିଛି ନଥିଲା। ଗୋଟେ ଥର ତା ନଣନ୍ଦ ରତ୍ନା ତାର 6 ମାସର ଛୁଆ ଗୁଡ଼ିଆକୁ ନେଇ ଆସିଥିଲା। ତାର ବି ବହୁତ ମନ କରୁଥିଲା କି ଗୁଡ଼ିଆକୁ ଥରେ କୋଳକୁ ନବ, କିନ୍ତୁ ତା ମା ତାକୁ ଗୁଡ଼ିଆର ଆଖପାଖରେ ବି ଆସିବାକୁ ଦଉନଥିଲା। ଗୋଟେ ଥର ଯେତେବେଳେ ଗୁଡ଼ିଆର ମାଲିସ ହେଉଥିଲା ତ ସିଏ ସେଠି ବି ଯାଇକି ଛିଡ଼ା ହେଲା, ଆଉ ସେତିକି ବେଳେ,
ତୁ ଏଠି କଣ କରୁଛୁ? ଯା, ତୋ କାମ କର।
2 ଦିନ ପରେ ହିଁ ରତ୍ନା ଚାଲିଗଲା। ମିନୁ ଚୁପଚାପ ତା କାମରେ ଲାଗି ପଡ଼ିଲା। ମିନୁର ଆଖିରେ ଗୁଡ଼ିଆର ଛୋଟ ଛୋଟ କପଡ଼ା ଭାସି ଉଠିଲା। ସେଦିନ ସେ ଶୋଇକି ସାରା ରାତି କାନ୍ଦିଲା। ରାତିରେ ତାର ସ୍ୱପ୍ନରେ ଗୋଟେ ସାଧୁ ଆସିଲେ।
ଝିଅ, ଲୁହ ଝରେଇବା ବନ୍ଦ କର। ନିଜ ଘର ପଛପଟକୁ ଯାଅ। ସେଇଠି ତମକୁ ଗୋଟେ ସିନ୍ଦୁକ ମିଳିବ। ତାକୁ ଉଠେଇ ଆଣିବ। ତୁମ ଅଗଣାରେ ବହୁତ ଶୀଘ୍ର ଗୋଟେ ଛୁଆର କାନ୍ଦିବା ଶବ୍ଦ ଶୁଣାଯିବ।
ଅଚାନକ ମିନୁର ଆଖି ଖୋଲିଲା ତ ସକାଳ ହେଇଗଲା। ସେ ଦୌଡ଼ି ଦୌଡ଼ି ଘର ପଛପଟକୁ ଗଲା। ସେ ଦେଖିଲା କି ସତରେ ସେଠି ଗୋଟେ କାଠର ଛୋଟ ସିନ୍ଧୁକ ଥିଲା। ମିନୁ ଫଟାଫଟ ସିନ୍ଧୁକକୁ ତା ରୁମକୁ ନେଇ ଆସିଲା। ତାର ଶାଶୁ ତାକୁ ସିନ୍ଧୁକ ନେଇକି ଆସୁଥିବାର ଦେଖିଲା ତ ସେ ଦୌଡ଼ିକି ଆସି ତା ହାତରୁ ସିନ୍ଧୁକ ନେଇଗଲା ଆଉ ଅଗଣାରେ ରଖିକି ସିନ୍ଧୁକ ଖୋଲିକି ଦେଖିବାକୁ ଲାଗିଲା। ସିନ୍ଧୁକରେ କିଛି ବି ନଥିଲା। ତାକୁ ବହୁତ ରାଗ ଲାଗିଲା। ସେ ମନେ ମନେ ତାକୁ ଗାଳିଦେଲା ଓ ସିନ୍ଧୁକକୁ ତାକୁ ଫେରେଇ ଦେଲା।
ମୁଁ ତ ଭାବିଥିଲି ତୋ ବାପ ଘରୁ କିଛି ଜିନିଷ ଆସିଥିବ, ଇଏ ତ ଖାଲି ଅଛି।
ମିନୁ ସିନ୍ଧୁକକୁ ନିଜ ରୁମ୍ରେ ରଖିଦେଲା ଓ ତା ଉପରେ ଗୋଟେ ପଙ୍ଖା ରଖିଦେଲା। ପରଦିନ ସିନ୍ଧୁକ ଖୋଲିକି ଦେଖିଲା ତ ସେଥିରେ ବି ସେମିତି ପଙ୍ଖା ଅଛି। ମିନୁକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ବୋଧେ ମାଧବ ଲୁଚିକି ସମସ୍ତଙ୍କ ନଜରରୁ ବଞ୍ଚେଇକି ଏ ପଙ୍ଖା ରଖିଦେଇଥିବ। ଯେତେବେଳେ ସେ ମାଧବକୁ ଏକଥା ପଚାରିଲା ତ ସେ କହିଲା,
ମୁଁ କଣ ପାଗଳ କି ଯେ ପଙ୍ଖାକୁ ସିନ୍ଦୁକରେ ରଖିବି?
ତା ପରଦିନ ମିନୁ ସମସ୍ତଙ୍କୁ ଲୁଚେଇକି ସିନ୍ଧୁକ ଉପରେ 100 ଟଙ୍କା ରଖିଦେଲା। ରାତି ସାରା କଡ଼ ଲେଉଟୁଥିଲା। ସକାଳେ ଉଠିକି ଖୋଲିକି ଦେଖିଲା ତ ସିନ୍ଧୁକ ଭିତରେ 100 ଟଙ୍କା ହିଁ ଥିଲା। ଏସବୁ ଦେଖି ଖୁସିରେ ତାର ପାଦ ତଳେ ଲାଗୁନଥିଲା। ଏବେ ଏସବୁ କାମ ସେ ବଡ଼ ଖୁସିରେ କରୁଥିଲା। ସେ ବୁଝି ସାରିଥିଲା ଯେ ଏ ସିନ୍ଧୁକ ହେଉଛି ଯାଦୁର ସିନ୍ଧୁକ, ଆଉ ୟା ଉପରେ ଯାହା କିଛି ରଖିବ ସେ ଜିନିଷ ଏଥିରେ ଆସିଯିବ। ଆଉ ସେ ପ୍ରତ୍ୟେକ ଦିନ ସିନ୍ଧୁକ ଉପରେ ନୋଟ ରଖିଦିଏ ଓ ତାହା ଦୁଇଗୁଣ ହୋଇଯାଏ। ଧୀରେ ଧୀରେ ତା ପାଖରେ ବହୁତ ଟଙ୍କା ହେଇଗଲା। ସେ ତାର ସ୍ୱାମୀକୁ କହିକି ବଡ଼ ହସ୍ପିଟାଲରେ ନିଜର ଚିକିତ୍ସା କରିବାକୁ ଭାବିଲା।
ଏଠି କିଛି ପଇସା ରଖିଛି, ମୁଁ ସିଲେଇ କରିକି ସଞ୍ଚୟ କରିଛି। ଚାଲ, ବଡ଼ ହସ୍ପିଟାଲରେ ମୋର ଚିକିତ୍ସା କରେଇ ନବା।
ଆଚ୍ଛା, ମାଙ୍କୁ ପଚାରିକି କହୁଛି।
ଏହା ଭିତରେ ଗୋଟେ ଦିନ ତା ଭଉଣୀ ନିଜ ଛୁଆ ସାଙ୍ଗରେ ତାକୁ ଦେଖା କରିବାକୁ ତା ଗାଁକୁ ଆସିଥିଲା। ତାକୁ ତା ସ୍ୱାମୀ ସାଙ୍ଗରେ ମୁମ୍ବାଇ ଯିବାର ଥିଲା ଓ ମିନୁର ଗାଁ ରାସ୍ତାରେ ହିଁ ଥିଲା। ମିନୁ ରାତିରେ ତା ଭଉଣୀକୁ ନିଜ ପାଖରେ ହିଁ ଶୁଆଇଦେଲା। ମିନୁକୁ ବହୁତ ସାରା କଥା ହବାର ଥିଲା। ରାତିରେ ଛୁଆ ବିଛଣା ଉପରେ ବାନ୍ତି କରିଦେଲା ତ ପୁରା ବିଛଣା ଓଦା ହେଇଗଲା।
ମିନୁ, ଏ ସିନ୍ଦୁକ ଉପରେ କିଛି ବିଛେଇ ଦେ, ମୁନିକୁ ୟା ଉପରେ ଶୁଆଇଦବା, ଆମେ ତଳେ ଶୋଇପଡ଼ିବା।
ପ୍ରଥମେ ତ ମିନୁ ଟିକେ ବ୍ୟସ୍ତ ହେଲା, ପୁଣି
ଆରେ, ସିନ୍ଦୁକରେ ଜୀବନ୍ତ ଛୁଆ କଣ ସତରେ ଆସିପାରିବ?
ସେ ସିନ୍ଧୁକ ଉପରେ ହିଁ ଗୋଟେ ଗଦି ବିଛେଇକି ମୁନିକୁ ତା ଉପରେ ଶୁଆଇଦେଲା। ରାତି ସାରା ଚେଇଁବା କାରଣରୁ ମିନୁର ଆଖି ଡେରିରେ ଖୋଲିଲା ଓ ସେ ଜଲ୍ଦି ଗାଧେଇ ପାଧେଇ ରୋଷେଇ ଘରେ ଜଳଖିଆ କରିବାକୁ ଚାଲିଗଲା। ତା ଭଉଣୀ ସକାଳୁ ସକାଳୁ ହିଁ ପ୍ରସ୍ତୁତ ହେଇକି ଚାଲି ଯାଇଥିଲା। ଯେବେ ମିନୁ ତା ରୁମକୁ ଗଲା ତ,
ସିନ୍ଦୁକ ଉପରୁ ବିଛଣା ହଟେଇ ଦିଏ, ନହେଲେ ଶାଶୁ ମାଙ୍କୁ ଜଣା ପଡ଼ିଯିବ କି ମୁନି ବାନ୍ତି କରିଦେଇଥିଲା ଆଉ ବିଛଣାକୁ ଖରାପ କରିଦେଇଛି।
ବିଛଣା ହଟେଇବାରୁ ହିଁ ଏମିତି ଲାଗିଲା କି ସିନ୍ଧୁକ ଭିତରେ କିଛି ହଲଚଲ ହଉଛି। ସେ ସିନ୍ଧୁକ ଖୋଲିଲା ତ ତା ନିଜ ଆଖିରେ ଏସବୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ସିନ୍ଧୁକ ଭିତରେ ମୁନି ଭଳି ଏକ ଛୁଆ ଆରାମରେ ଶୋଇଥିଲା। ସିନ୍ଧୁକ ଖୋଲୁ ଖୋଲୁ ହିଁ ସେ ଛୁଆ ଆଖି ଖୋଲିଦେଲା ଓ ହସି ହସି ହାତ ଗୋଡ଼ ଛାଟିବାକୁ ଲାଗିଲା।
ଓହ, ସାଧୁ ବାବା ସତ କହିଥିଲେ।
ଛୁଆକୁ ସେ କୋଳରେ ଉଠେଇ ନେଲା ଓ ଦୌଡ଼ିକି ବାହାରକୁ ଆସିଲା।
ମା, ଏଇ ଦେଖ, କେତେ ସୁନ୍ଦର ଛୁଆ। ଇଏ କାହାର ଛୁଆ? ମା, ଇଏ ତ ମୋରି ଛୁଆ।
ମିନୁ ନିଜ ଶାଶୁ ଓ ସ୍ୱାମୀଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କଥା କହିଲା। ସମସ୍ତେ ବହୁତ ଖୁସି ହେଲେ। ଶାଶୁ ତ ଖୁସିରେ ଛୁଆକୁ ନିଜ କୋଳକୁ ନେଇଗଲେ। ଛୁଆର ନାଁ ସେମାନେ ଗୁଡି ରଖିଲେ। ଏକ ମାସ ପରେ
ମିନୁ, ଏ ଛୁଆକୁ ଗୋଟେ ଦିନ ସିନ୍ଦୁକ ଉପରେ ଶୁଆଇ ଦେ। କଣ ଅଛି, ପୁଣି ଗୋଟେ ଛୁଆ ଆସିଯାଇପାରେ। ଘରେ ଦି ଦିଟା ଛୁଆ ନାଚିବେ।
ମିନୁ ପୁଣି ଗୋଟେ ଦିନ ଗୁଡିକୁ ଯାଦୁର ସିନ୍ଧୁକ ଉପରେ ଶୁଆଇଦେଲା। ସକାଳୁ ଯାଦୁର ସିନ୍ଧୁକରେ ଆଉ ଗୋଟେ ଛୁଆ ଆସିଗଲା। ପୁରା ପରିବାର ଲୋକ ଛୁଆକୁ ବହୁ ସ୍ନେହରେ ପାଳି ପୋଷି ବଡ଼ କଲେ। ତାଙ୍କ ପାଖରେ ସିନ୍ଧୁକର କୃପାରୁ ବଡ଼ କୋଠା, ଧନ ଦୌଲତ, ଚାକର ବାକର ଓ ସନ୍ତାନର ସୁଖ ସବୁକିଛି ଥିଲା।
ତାପରେ ସେ ଯାଦୁ ସିନ୍ଦୁକକୁ ଭଣ୍ଡାର ଘରେ ରଖିଦେଲା, ଯେମିତି ବାହାର ମଣିଷ କେହି ତାକୁ ଦେଖିପାରିବେନି। ଯଦି କିଛି ଜିନିଷର ଆବଶ୍ୟକତା ପଡ଼ିବ, ଯାଇକି ସିନ୍ଦୁକ ଉପରେ ରଖିଦେବି। ସକାଳୁ ସେମିତି ଜିନିଷ ଯାଦୁ ସିନ୍ଦୁକ ମତେ ଦେଇଦବ।
କେତେ ଦିନ ବିତି ଯାଇଥିଲା। ଛୁଆମାନେ ବଡ଼ ହେଇଯାଇଥିଲେ। ଦୀପାବଳିର ଦିନ ଥିଲା। ତା ଶାଶୁ ପୂଜା କରିକି ଭଣ୍ଡାର ଘର ଭିତରେ ଗୋଟେ ଦୀପ ଜଳେଇକି ରଖିଥିଲେ। କିଛି ସମୟ ପରେ ଛୁଆ ଖେଳି ଖେଳିକି ସେ ରୁମ୍କୁ ଗଲେ। ସେମାନେ ଦୀପକୁ ସିନ୍ଧୁକ ଉପରେ ରଖିଦେଲେ। ସକାଳେ ଯେତେବେଳେ ମିନୁକୁ କିଛି ଜଳିବାର ବାସ୍ନା ଆସିଲା ତ ସେ ଦୌଡ଼ିକି ଗଲା। ସେଠି ଯାଇ ଦେଖିଲା କି ଭଣ୍ଡାର ଘରେ ଧୂଆଁ ବାହାରୁଛି। ସବୁ ଲୋକ ମିଶିକି ନିଆଁ ଲିଭଉଥାନ୍ତି, କିନ୍ତୁ ଯାଦୁର ସିନ୍ଦୁକ ଜଳି ଯାଇଥିବା ଦେଖିକି ମିନୁ କାନ୍ଦି କାନ୍ଦି ଅବସ୍ଥା ଖରାପ ହେଇଗଲା। ମାଧବ ମିନୁକୁ କେମିତି କ'ଣ କରି ବୁଝେଇକି ଚୁପ୍ କରେଇଲା।
ଆମକୁ ଯାହା ଦରକାର ଥିଲା ସେ ସବୁ କିଛି ମିଳିଯାଇଛି। ଯାହା ଅଛି ସେଇଥିରେ ତମେ ଖୁସିରେ ରୁହ। ଯୋଉ ଜିନିଷ ଯେମିତି ଆସିଥିଲା ସେଇଟା ସେମିତି ହିଁ ଚାଲିଗଲା। ଆମକୁ ଏ ଯାଦୁ ସିନ୍ଦୁକ ବହୁତ କିଛି ଦେଇଛି।
ମିନୁ ନିଜ ସ୍ୱାମୀର କଥା ବୁଝିଲା ଓ ଖୁସି ଖୁସି ଜୀବନ ବିତେଇବାକୁ ଲାଗିଲା।
ଏହା ହେଲା ଚୌବେ ପରିବାର। ଏହି ପରିବାରର ମୁଖିଆ ହେଲେ ମୀରା ଦେବୀ। ତାଙ୍କର ତିନିଟା ପୁଅ ଅଛନ୍ତି, ନବନୀତ, ସୁମିତ ଆଉ ଲଲିତ। ତିନି ଜଣ ଯାକ ପୁଲିସ ଇନ୍ସପେକ୍ଟର। ଆଉ ଏମାନଙ୍କ ତିନି ଜଣଙ୍କ ପତ୍ନୀ ଦୁର୍ଗା, ଶୋଭା ଆଉ ଚାନ୍ଦିନୀ। ଏଇ ତିନି ଜଣ ବି ପୁଲିସ ଇନ୍ସପେକ୍ଟର ଅଛନ୍ତି। ଗୋଟିଏ ପରିବାରରେ 6 ଜଣ ପୋଲିସ ବାଲା, ବାପରେ ବାପ! ମୀରା ଦେବୀ ସବୁବେଳେ ଚିନ୍ତିତ ରହୁଥିଲେ।
ଶୋଭା, ତୁ ମୋ ପାଇଁ ବଟର ପନିର ତିଆରି କରିଦେ। ମୁଁ ତ ତିଆରି କରିପାରିବିନି। ଆପଣଙ୍କୁ ଯଦି ଦରକାର ନିଜେ ତିଆରି କରିନିଅନ୍ତୁ। ଭୁଲେ ନାହିଁ ଯେ ମୁଁ ହେଉଛି ତୋର ସିନିୟର। ତାହା ତ ଆପଣ ପୋଲିସ ଷ୍ଟେସନରେ। ଏଇଟା ପୋଲିସ ଷ୍ଟେସନ ନୁହେଁ, ଆମର ଘର। ଆଉ ଏଇଠି ତମର ମୁଁ ଜୁନିୟର ନୁହେଁ। ତୁ ଏଇଠି ମଧ୍ୟ ମୋର ଜୁନିୟର ଶୋଭା। ମୁଁ ତୋଠାରୁ ବୟସରେ ମଧ୍ୟ ବଡ଼ ଆଉ ସମ୍ପର୍କରେ ମଧ୍ୟ। ତତେ ଏଇଠି ବି ମଧ୍ୟ ମୋ କଥା ମାନିବାକୁ ପଡ଼ିବ। କିନ୍ତୁ ଏଇଟା ତ ଭୁଲ। ତମେ ପୋଲିସ ଷ୍ଟେସନରେ ମଧ୍ୟ ଏହା ହିଁ କରୁଛ, ଆଉ ଏଇଠି ମଧ୍ୟ।
ଦୁର୍ଗା ହସି ହସି ରୋଷେଇ ଘରୁ ବାହାରିଗଲା, କିନ୍ତୁ ଶୋଭା ତ ରାଗି କରି ରହିଥିଲା। କିଛି ସମୟ ପରେ ରୋଷେଇ ଘରକୁ ଚାନ୍ଦିନୀ ଆସିଲା।
ଚାନ୍ଦିନୀ, ଆଜି ତୁ ସମସ୍ତଙ୍କ ପାଇଁ ବଟର ପନିର ତିଆରି କରିବୁ। କିନ୍ତୁ ମତେ ତ ବଟର ପନିର କରିବା ହିଁ ଆସୁନି। କଣ ଆସୁନି? ସବୁ ଶିଖିବାକୁ ପଡ଼ିବ। It's an order. Order? କିନ୍ତୁ ଏହା ତ ଘର ଅଟେ, ପୋଲିସ ଷ୍ଟେସନ ନୁହେଁ। ହଁ, ଆଉ ଏଇଠି ହେଉଛୁ ତୁ ବି ଆମର ଜୁନିୟର, ଆଉ ତୋର ଦୁଇ ଦୁଇଟି ବଡ଼ ଯା। ଆଉ ତତେ ଆମ ଦୁଇ ଜଣଙ୍କର ଅର୍ଡର ଫଲୋ କରିବାକୁ ହିଁ ହବ, ବୁଝିଲୁ?
ଶୋଭା ମଧ୍ୟ ଚାନ୍ଦିନୀକୁ ଅର୍ଡର ଦେଇ ବାହାରିଗଲା। ବିଚାରୀ ଚାନ୍ଦିନୀ, ଏବେ ତାକୁ ହିଁ ପୁରା ପରିବାର ପାଇଁ ରୋଷେଇ କରିବାକୁ ଥିଲା। ମୀରା ଦେବୀ ଏସବୁ ଦେଖିଲେ ଆଉ ତାପରେ ସେ ରୋଷେଇକୁ ଆସିଲେ।
ତୁ ଚିନ୍ତା କରେ ନା, ମୁଁ ତୋର ସାହାଯ୍ୟ କରିବି। ମତେ ସବୁ କିଛି ତିଆରି କରିବା ଆସୁଛି।
ମୀରା ଦେବୀ ଆଉ ଚାନ୍ଦିନୀ ମିଶିକରି ବଟର ପନିର ତିଆରି କରିଦେଲେ। ଦ୍ୱିପହରରେ ସମସ୍ତେ ଡାଇନିଂ ଟେବୁଲରେ ବସିଥିଲେ। ଶୋଭା ସମସ୍ତଙ୍କୁ ଖାଦ୍ୟ ପରସିଲା ଆଉ ନବନୀତ ବଟର ପନିର ମସଲା ଚାଖିବା କ୍ଷଣି କହିଲା, ବା ମା ବା, ବଢିଆ ବଟର ପନିର ତିଆରି କରିଛନ୍ତି ଆପଣ, ମଜା ଆସିଗଲା।
ନାହିଁ ଭାଇନା, ଆଜି ବଟର ପନିର ଚାନ୍ଦିନୀ ତିଆରି କରିଛି।
ଆରେ, ଏହା ତ ହେଇପାରିବନି, ଏଇ ସ୍ୱାଦ ତ ଆମର ମାର ହାତର।
ବିଲକୁଲ ଠିକ ଚିହ୍ନିଲ ପିଲେ। କିନ୍ତୁ ମା, ଆପଣ କାହିଁକି କଷ୍ଟ କଲେ? ଆମେ ରୋଷେଇ କରିଦେଇଥାନ୍ତୁ ନା। ମୁଁ ତ ଏହା ହିଁ ଆଶା କରୁଥିଲି, କିନ୍ତୁ ତୁ ନିଜର କାମ ଶୋଭାକୁ ସମର୍ପି ଦେଲୁ, କିନ୍ତୁ ସେ ତୋର ଜୁନିୟର। ଆଉ ଶୋଭା ନିଜର କାମ ଚାନ୍ଦିନୀକୁ ସମର୍ପି ଦେଲା, କାରଣ ସେ ହେଉଛି ତାର ଜୁନିୟର। କିନ୍ତୁ ବିଚାରୀ ଚାନ୍ଦିନୀକୁ ତ ବଟର ପନିର ତିଆରି କରିବା ଆସୁ ହିଁ ନଥିଲା। ତେବେ କଣ ପୁରା ପରିବାରକୁ ଭୋକରେ ରହିବାକୁ ଦେଇଥାନ୍ତି?
ଏଥିପାଇଁ ମୁଁ ରୋଷେଇ କରିଦେଲି।
ଏହା ଶୁଣି ଦୁର୍ଗା ଆଉ ଶୋଭାର ମୁହଁ ଶୁଖିଗଲା।
ଏବେ ଯାହା ହେଲା ତାହା ହେଲା, ଚୁପଚାପ ଖାଇବା ଖାଅ।
ଏହା ସବୁଦିନର କଥା ଥିଲା। ମୀରା ଦେବୀ ଅନେକ ଥର ନିଜ ବୋହୂମାନଙ୍କୁ ଗାଳି ଦେଉଥିଲେ, ଏହି ଆଶାରେ ଯେ ସେ ନିଜ ପଦବୀର ଅପବ୍ୟବହାର କରିନପାରିବେ। କିନ୍ତୁ ଶେଷରେ ସେ ତିନି ଜଣ ତ ପୁଲିସରେ ହିଁ ଥିଲେ ନା, ତେଣୁ ସେମାନେ ବି ଆଦେଶ ଦେବାରୁ କେବେ ବଞ୍ଚିତ ହେଉନଥିଲେ। ଏମିତି ଏକ ଦିନର କଥା। ମୀରା ଦେବୀ ନିଜ ତିନି ଜଣ ବୋହୂଙ୍କ ସହିତ ଗାଁକୁ ଆସିଲେ ଜଣେ ସମ୍ପର୍କୀୟଙ୍କ ବାହାଘରେ ଯୋଗ ଦେବାକୁ।
ଏଇଠି ମୋର ସମ୍ମାନ ହାନି କରିବନି। ଲୋକେ ଯେପରି କିଛି କହିବେନି ଯେ ମୀରା ଦେବୀର ବୋହୂମାନଙ୍କୁ ବାସ୍ ଅର୍ଡର ଦେବା ହିଁ ଆସୁଛି।
ମୀରା ଦେବୀ ତାଙ୍କର ବୋହୂଙ୍କୁ ଚେତାବନୀ ଦେଇ ଦେଇଥିଲେ ଯେ ତାଙ୍କୁ ଭଲ ବୋହୂ ଭଳି ପ୍ରମାଣିତ କରିବାକୁ ହେବ। ଏଥିପାଇଁ ତିନି ଜଣ ବୋହୂ ଗାଁବାଲାଙ୍କ କାମରେ ସାହାଯ୍ୟ କରୁଥିଲେ। ସମସ୍ତେ ତାଙ୍କର ପ୍ରଶଂସା ହିଁ କରୁଥିଲେ।
ଆରେ ମୀରା, ତୋର ତିନି ଜଣ ବୋହୂ ତ ପୋଲିସରେ ଅଛନ୍ତି, କିନ୍ତୁ ହେଲେ ବି ଏମାନଙ୍କର ଅହଙ୍କାର ନାହିଁ। ବା ବା ବା, କେତେ ଭଲରେ ସମ୍ଭାଳିଛୁ ତୁ ତିନି ଜଣ ପୋଲିସ ବାଲି ବୋହୂମାନଙ୍କୁ।
ମୀରା ଦେବୀଙ୍କର ତିନି ଜଣ ବୋହୂ ଅଭିନୟ କରୁଥିଲେ, କିନ୍ତୁ କେବେ ଯାଏ କରିବେ? ଶେଷରେ ତାଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା।
ଶୋଭା, ତୁ ହେଉଛୁ ମୋର ଜୁନିୟର। ଏ ସବୁ କାମ ତତେ କରିବାର ଅଛି। ତମେ ସବୁବେଳେ ଏମିତି ହିଁ କରୁଛନ୍ତି, ଏହା ତ ଭୁଲ ନା? ତମେ ବି ମୋ ସହିତ ଏହା ହିଁ କରୁଛ। ତମେ ସବୁ କାମ ମତେ ଦେଇଦେଉଛ ଆଉ ତମେ ଦୁହେଁ ରେଷ୍ଟ କରୁଛ। ଏହା ତ ମୋ ପ୍ରତି ଅନ୍ୟାୟ ନା?
ସେହି ତିନି ଜଣଙ୍କ କଥା ଆଖପାଖରେ ଥିବା ଗାଁବାଲାମାନେ ଶୁଣୁଥିଲେ ଆଉ ସମସ୍ତେ ମୀରା ଦେବୀଙ୍କୁ ଦେଖି ହସୁଥିଲେ।
ଲାଗୁଛି ଆମେମାନେ କିଛି ଭୁଲ ହିଁ ଭାବିଥିଲୁ। ମୀରାର ବୋହୂମାନେ ତ ପକ୍କା ପୋଲିସ ବାଲା ଅଟନ୍ତି।
ମୀରା ଦେବୀଙ୍କ ମୁହଁ ଶୁଖିଗଲା। ସେ ବୁଝିପାରୁନଥିଲେ ଯେ ସେ କ'ଣ କରିବେ। ଏଥିପାଇଁ ସେ ମୁହଁ ଶୁଖାଇ ସେଠାରୁ ଚାଲିଗଲେ। କିଛି ସମୟ ପରେ ଦୁର୍ଗା, ଶୋଭା ଆଉ ଚାନ୍ଦିନୀଙ୍କୁ ତାଙ୍କ ଭୁଲର ପଶ୍ଚାତାପ ହେଲା।
ଆମକୁ ମମିଙ୍କୁ କ୍ଷମା ମାଗିବା ଉଚିତ। ହଁ, ଆମ କାରଣରୁ ତାଙ୍କର ଅପମାନ ହେଲା। କିନ୍ତୁ ମମି ତ ଏଇଠି ନାହାନ୍ତି। ସେ ବିଚାରୀ ତ ଉଦାସ ହେଇ କୁଆଡ଼େ ଚାଲିଗଲେ। ଏଇଠି ହିଁ ଥିବେ, ଚାଲ ଖୋଜିବା ତାଙ୍କୁ।
ରାତି ପ୍ରାୟ ପାଖାପାଖି 8ଟା ହୋଇଥିବ। ତିନି ଜଣ ଯାକ ବୋହୂ ନିଜର ଶାଶୁକୁ ଖୋଜୁଥିଲେ।
ମମି, ମମି, ମମି!
କିନ୍ତୁ ତାଙ୍କୁ ସେ କେଉଁଠି ବି ଦେଖାଯାଉନଥିଲେ।
ଗୋଟିଏ କାମ କରିବା, ଆମେ ତିନି ଜଣ ଯାକ ଅଲଗା ଅଲଗା ଦିଗକୁ ଖୋଜିବାକୁ ଯିବା।
ତିନି ଜଣଙ୍କୁ ଏଇ କଥା ଠିକ୍ ଲାଗିଲା ଆଉ ତିନି ଜଣ ବୋହୂ ଅଲଗା ଅଲଗା ଦିଗରେ ଯାଇ ନିଜ ଶାଶୁଙ୍କୁ ଖୋଜିବାକୁ ଲାଗିଲେ। ଚାନ୍ଦିନୀ ପୁରୁଣା ବରଗଛ ପାଖକୁ ଗଲା। ସେଇଠି ଜଣେ ଫକୀର ବସିଥିଲେ।
ଆପଣ ଏଇଠି କୌଣସି ମହିଳାଙ୍କୁ ଦେଖିଛନ୍ତି କି? 50 ବର୍ଷ ହେବ ତାଙ୍କୁ।
କିଛି ସମୟ ଆଗରୁ ଜଣେ ସ୍ତ୍ରୀ ଲୋକ ଏପଟେ ତ ଗଲେ। ସେ ବହୁତ ସୁନା ଗହଣା ପିନ୍ଧିଥିଲେ ଆଉ ତାଙ୍କ ପଛରେ ତିନି ଚାରି ଜଣ ଗୁଣ୍ଡା ଭଳି ଦେଖାଯାଉଥିବା ଲୋକ ଥିଲେ। ସେ ଏ ଦିଗରେ ଗଲେ। ଚାନ୍ଦିନୀକୁ ଏଇ କଥା ଜଣା ପଡ଼ିବା ପରେ ସେ ନିଜର ଯାଆମାନଙ୍କୁ ଫୋନ କରି ଏହି କଥା କହିଦେଲା ଆଉ ତାପରେ ତିନି ଜଣ ମିଶି ସେହି ଦିଗକୁ ଚାଲିବାକୁ ଲାଗିଲେ। ଆଗରେ ତାଙ୍କୁ ଗୋଟିଏ ସୁନସାନ ଗୋଦାମ ଦେଖାଗଲା। ଗୋଦାମ ଭିତରେ ଲାଇଟ୍ ଜଳୁଥିଲା।
ଏଇଠି ତ କିଏ ନିଶ୍ଚୟ ଅଛି, ଚାଲ ଭିତରେ ଦେଖିବା।
ଗୋଦାମ ଭିତରେ ତିନି ଜଣ ଗୁଣ୍ଡା ଦେଖାଗଲେ। ତାଙ୍କ ହାତରେ ବାଡ଼ି ଥିଲା ଆଉ ସେମାନେ ମୀରା ଦେବୀଙ୍କୁ ଚୌକିରେ ବାନ୍ଧି ରଖିଥିଲେ।
ମମି!
ଆରେ ବା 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 ବା, ହା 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 ହା! ଏଇ ତିନି ଜଣଙ୍କ ଗହଣାକୁ ତ ଦେଖ। ହା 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 ହା! ଆଜି ତ ଏଇ ତିନି ଦେବୀ ଆମକୁ ଧନୀ କରିଦେବେ ରେ ବାବା, ବହୁତ ଧନୀ କରିଦେବେ। ହା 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 ହା! ୱା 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 ୱା! ଆରେ ବହୁତ ବଢିଆ କହିଲେ ଭାଇ, ବହୁତ ବଢିଆ। ତାପରେ ସେ ଭିତରୁ ଜଣେ ଯେତେବେଳେ ଚାନ୍ଦିନୀ ଗଳାର ହାର ଟାଣିବାକୁ ଚେଷ୍ଟା କଲା, ଦୁର୍ଗା ତାର ହାତ ଝରିନେଲା ଆଉ ତାକୁ ଟାଣି ତଳେ ପକାଇଦେଲା। ଏହା ଦେଖି ଅନ୍ୟ ଦୁଇ ଗୁଣ୍ଡା ତା ଉପରକୁ ଆକ୍ରମଣ କଲେ। ଚାନ୍ଦିନୀ, ଦୁର୍ଗା ଆଉ ଶୋଭା ତିନି ଗୁଣ୍ଡାକୁ ବହୁତ ପିଟିଲେ ଆଉ କିଛି ସମୟ ଭିତରେ ସବୁ ଗୁଣ୍ଡା ସେଠାରୁ ପଳେଇଗଲେ। ହା, ଶୋଭା ମୀରା ଦେବୀଙ୍କର ଦଉଡ଼ିକୁ ଖୋଲିଦେଲା।
ଆପଣ ଠିକ ଅଛନ୍ତି ମମି? ତମେ ତିନି ଜଣ ଥାଉ ଥାଉ ମତେ କଣ ବା ହେଇପାରିବ? ତିନି ଜଣ ପରସ୍ପର ଭିତରେ ଲଢୁଥାଅ ନା କାହିଁକି, ପରସ୍ପରକୁ କେବଳ ଅର୍ଡର ହିଁ ଦେଇଥାଉଛ। କିନ୍ତୁ ଯେବେ ତମେ ତିନି ଜଣ ମିଶି ଗୁଣ୍ଡା ସହିତ ଲଢ଼, ତେବେ ତାଙ୍କର ରକ୍ଷା ନାହିଁ। ମତେ ତମ ତିନି ଜଣଙ୍କ ଉପରେ ଗର୍ବ ହେଉଛି ଯେ ମୋର ତିନି ଜଣ ବୋହୂ ପୋଲିସ ବାଲା ଅଟନ୍ତି। ଏପରି ପୋଲିସ ବାଲା ଅଟନ୍ତି ଯେଉଁମାନେ ଥାଉ ଥାଉ ମୋର କିଛି ବି କ୍ଷତି ହୋଇପାରିବନି।
ମୀରା ଦେବୀ ନିଜର ସମ୍ପର୍କୀୟଙ୍କ ଘରକୁ ଫେରିଲେ ଆଉ ସେ ନିଜର ବୋହୂମାନଙ୍କର ବହୁତ ପ୍ରଶଂସା କରିଲେ। ସବୁ ଲୋକେ ବହୁତ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ।
ମାଉସୀ, ଆପଣ ଠିକ୍ କହିଥିଲେ। ମୋର ତିନି ଜଣ ବୋହୂ ହେଲେ ପୋଲିସ ବାଲି। ଡ୍ୟୁଟିରେ ଲୋକଙ୍କୁ ରକ୍ଷା କରନ୍ତି ଆଉ ଅଫ୍ ଡ୍ୟୁଟିରେ ମଧ୍ୟ। ତୁ ତ ବହୁତ ଭାଗ୍ୟଶାଳୀ ମୀରା।
ମୀରା ଦେବୀ ବହୁତ ଖୁସି ଥିଲେ, କାରଣ ଏବେ ତାଙ୍କର ବୋହୂ ଉପରେ ତାଙ୍କର କୌଣସି ଅଭିଯୋଗ ନଥିଲା। ସେ ତିନି ଜଣ ଯେମିତି ବି ଥିଲେ, ବହୁତ ଭଲ ଥିଲେ।